ଖବର ଅନୁଯାୟୀ ସକିଲ ସମେତ ଗିରଫ ହୋଇଥିବା ଅନ୍ୟ ଦୁର୍ଦାନ୍ତ ଅପରାଧୀ ଦାଦାବଟି ମାଗିବା ନେଇ ଯୋଜନା କରୁଥିଲେ, ଯାହାର ଖବର ପାଇ ପୋଲିସ ଗ୍ୟାଙ୍ଗଷ୍ଟାର ସକିଲ ସମେତ 7 ଜଣ ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ସେମାନଙ୍କଠାରୁ ଭୁଜାଲି 3ଟି, ଦାମୀ କାର୍ ସମେତ ଧାରୁଆ ଖଣ୍ଡା 2ଟି, ବନ୍ଧୁକ 7ଟି, ଗୁଳି ଗୋଟିଏ ଖେଳଣା ବନ୍ଧୁକ ଓ 9ଟି ମୋବାଇଲ ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଲେ କଟକ ଡିସିପି ପିନାକ ମିଶ୍ର।
ଗତ 17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30, 8ଟା ବେଳେ ସଦର ଥାନା ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟିସୋସିଆଲ୍ସ ଆଉ କ୍ରିମିନାଲ, ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ସେମାନେ ପ୍ଲାନ୍ କରୁଛନ୍ତି, କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର IIC ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟଟାକୁ ପ୍ରୋସିଡ୍ କଲେ। ସେ ସ୍ପଟରେ ପ୍ରୋସିଡ୍ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ ସାତ ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ୍ ଆକ୍ଟରେ ସାତ ଜଣଙ୍କୁ ଗିରଫ କରାହେଇଛି। ସେଇ ସାତ ଜଣଙ୍କ ମଧ୍ୟରୁ ମହମ୍ମଦ ସକିଲ, ଅବଦୁଲ କାଦିର, ଶେଖ ନାଦିମ, ଶ୍ରୀନାଥ ରାଉତ, ହିମାଂଶୁ ଶେଖର ସାହୁ, ସୈୟଦ ସୋଫିଆନ, ପଦିଆ ଆଲିଆସ ପ୍ରଦୀପ ସାହୁ, ସାତ ଜଣ। ସାତ ଜଣଙ୍କର ଆମେ ଭେରିଫିକେସନରେ ଜଣାପଡ଼ିଲା ଯେ ସେମାନେ ସମସ୍ତେ ହାର୍ଡକୋର କ୍ରିମିନାଲ୍ସ। ସକିଲର ନାଁରେ 40ରୁ ଉର୍ଦ୍ଧ୍ୱ ମୋକଦ୍ଦମା କଟକରେ ଅଛି ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ତାକୁ ଏକ୍ସଟର୍ନମେଣ୍ଟ ବା ତଡ଼ିପାର ମଧ୍ୟ କରାହେଇଥିଲା କଟକ ସହରକୁ ନ ଆସିବା ପାଇଁ। କିନ୍ତୁ ସେ ପୁଣି ଥରେ ଏ ପ୍ରକାର ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବାର ଚେଷ୍ଟା କରୁଥିଲା ଏବଂ ତାକୁ ମଧ୍ୟ ଗିରଫ କରାହେଇଛି। ତତ୍ସଙ୍ଗେ ସଙ୍ଗେ ନାଦିମର ପାଞ୍ଚଟି କେସ୍ ଅଛି ରୁରାଲ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ। ସିମିଲାରଲି ଶ୍ରୀନାଥ ଆଲିଆସ ଶ୍ରୀନିବାସ ରାଉତ, ତାର 12ଟି କେସ୍ ଅଛି ଚାଉଳିଆଗଞ୍ଜ, କିଶନନଗର, ବିରିଡ଼ି, କନ୍ଦରପୁର ଏବଂ ଖାରବେଳ ନଗର ଥାନା ମାନଙ୍କରେ। ହିମାଂଶୁ ଶେଖର ସାହୁ, ତାର ଦୁଇଟି କେସ୍ ଅଛି ଶହୀଦନଗର ଆଉ ଲକ୍ଷ୍ମୀସାଗର ପିଏସ୍ରେ। ସୈୟଦ ଅବଦୁଲ ସୋଫିଆନ, ତାର ତିନିଟି କ୍ରିମିନାଲ କେସ୍ ଅଛି। ଅବଦୁଲ କାଦିର, ତାର 15ଟି କେସ୍ ଅଛି ବିଭିନ୍ନ ଏରିଆରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅନୁଗୁଳରେ ମଧ୍ୟ କେସ୍ ଅଛି ଏବଂ ପଦିଆ ଆଲିଆସ ପ୍ରଦୀପ ରାଉତ, ତାର ଚାରିଟି କେସ୍ ଅଛି ବାରଙ୍ଗ ପିଏସ୍ରେ।
କଣ କଣ ସିଜର ହେଇଛି?
ଆମର ସିଜରରେ ଅଛି ଦୁଇଟି 7.65 mm country made pistol, ସାତଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, ଦୁଇଟି ଖଣ୍ଡା, ନଅଟି ମୋବାଇଲ ଫୋନ୍। ଆମେ ଦୁଇଟି ମହିନ୍ଦ୍ରା ଥାର୍ ଭେହିକିଲ୍ ସିଜ୍ କରିଛୁ, ଯୋଉଟା ସେମାନେ ୟୁଜ୍ କରିଥିଲେ, ଏବଂ ଗୋଟେ i20 Hyundai vehicle.
କାହାର ସେ ସବୁ ଗାଡ଼ି?
ସେ ସବୁ ଗାଡ଼ି ଏବେ ଭେରିଫିକେସନ୍ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କୋଉଠୁ କାଠାରୁ ଆଣିଥିଲେ, ସେସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ।